ନଭେମ୍ବର 23 ତାରିଖ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଶୋଭାଯାତ୍ରାରେ ବାଣ ବିସ୍ଫୋରଣରେ ଆହତ ହୋଇଥିବା 34 ଜଣ ବିପନ୍ନଙ୍କୁ 4,30,000 ସହାୟତା ଚେକ୍ ପ୍ରଦାନ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଲେ ଏଡିଏମ୍ ପୀତାମ୍ବର ସାମଲ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ଙ୍କ ସମେତ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଏଡିଏମ୍ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଡିଏସ୍ପି କାର୍ତ୍ତିକ ମଲ୍ଲିକ, ଡିଆରଡିଏ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ସମାଜସେବୀ ରାଜେଶ ପଣ୍ଡା କଟକ ବଡ଼ ମେଡିକାଲ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 4,30,000 ଟଙ୍କାର ସହାୟତା ଚେକ୍ ପ୍ରଦାନ କରିଛନ୍ତି।
ବାଣ ବିସ୍ଫୋରଣ ଯେଉଁ ଆହତ ହୋଇଥିବା ଯେଉଁ ବିପନ୍ନମାନଙ୍କୁ କ'ଣ ସହାୟତା ପ୍ରଦାନ କରାଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମର ଯେଉଁମାନେ ବାଣ ବିସ୍ଫୋରଣରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ ଆମର 34 ଜଣ ଅଛନ୍ତି SCB ହସ୍ପିଟାଲରେ। ସେଠି ତାଙ୍କ ଭିତରୁ କାଲି ସୁଦ୍ଧା ଆମର 33 ଜଣ ଆଡ଼ମିଟ୍ ହେଇଥିଲେ, ଆଜି ଜଣେ ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କ ଭିତରୁ 10 ଜଣ ଅଛନ୍ତି ICUରେ ଏବଂ ଆଉ 24 ଜଣ ଅଛନ୍ତି ଆମର ନର୍ମାଲ୍ ୱାର୍ଡ଼ରେ ଅଛନ୍ତି। ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ICUରେ ଅଛନ୍ତି, ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ 20,000 ଲେଖାଁ ମୁଁ ଏବଂ ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଯାଇକରି ତାଙ୍କୁ ସେଠି ଆମେ ପର୍ସନାଲ୍ ଦେଇଛୁ। ତା ସହିତ ଯେଉଁମାନେ ଅଛନ୍ତି ନର୍ମାଲ୍ ବେଡ଼୍, ସେମାନଙ୍କ ପାଇଁ 10,000 ଲେଖାଁ ଦିଆଯାଇଛି।
ଟୋଟାଲ୍ କେତେ ଜଣଙ୍କୁ କେତେ ଲକ୍ଷ ଟଙ୍କା ଦିଆଯାଇଛି?
ଆମର 4,30,000 ଟଙ୍କା ଆଜି ଆମେ ପେମେଣ୍ଟ କରିଛୁ।
ଆଉ ସାର୍, ଆଗକୁ ଆଉ କ'ଣ ସହାୟତା ରହିବ?
ଆଉ ବର୍ତ୍ତମାନ ତ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆହେଇଛି। ସମୟ କହିବ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।